ନଜର ପକାଇବା ଆର୍ଟିମିସ୍ ମିଶନ କ'ଣ। ଏହା ଅତ୍ୟାଧୁନିକ ସ୍ପେସ୍ ଲଞ୍ଚ ସିଷ୍ଟମ। ଦୁଇଟି ସଲିଡ୍ ରକେଟ୍ ବୁଷ୍ଟର ରହିଛି। ବୁଷ୍ଟର ଉଚ୍ଚତା 17 ମହଲା କୋଠା ସହ ସମାନ। ଏଥିରେ ଚାରିଟି ଇଞ୍ଜିନ୍ ରହିଛି। ରକେଟ୍ ଓଜନର 90% ଇନ୍ଧନ। ଓରିୟନ୍ କ୍ୟାପସୁଲ ଚନ୍ଦ୍ରରେ ଅବତରଣ କରିବ। ଓରିୟନ୍ କ୍ୟାପସୁଲ ଭିତରେ ଚାରି ଜଣ ରହିପାରିବେ। ପ୍ରଥମ ମିଶନରେ ମହାକାଶଚାରୀ ଯିବେ ନାହିଁ। ଓରିୟନ୍ 42 ଦିନ ଚନ୍ଦ୍ରରେ ରହିବ। ଅକ୍ଟୋବର 10 ତାରିଖରେ ଫେରିବ ଓରିୟନ୍। 2024ରେ ରହିଛି ଆର୍ଟିମସ୍ 2 ମିଶନ। ଦ୍ୱିତୀୟ ମିଶନରେ ମହାକାଶଚାରୀ ଯିବେ। 2025ରେ ଆର୍ଟିମସ୍ 3 ଅଭିଯାନ। ତୃତୀୟ ମିଶନରେ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ଚନ୍ଦ୍ରପୃଷ୍ଠରେ ଏକ ବେସ୍ କ୍ୟାମ୍ପ ଓ କକ୍ଷପଥରେ ଏକ ଗେଟୱେ ପ୍ରତିଷ୍ଠା କରିବା ଆର୍ଟିମସ୍ର ଲକ୍ଷ୍ୟ। ରୋବୋଟ ଏବଂ ମହାକାଶଚାରୀଙ୍କୁ ଅନୁସନ୍ଧାନ ପାଇଁ ସୁଯୋଗ ଦେବା, ଚନ୍ଦ୍ରକୁ ନେଇଥିବା ଶିଳ୍ପରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଅଧିକ କୁଶଳୀ ମାନବ ସମ୍ବଳ ସୃଷ୍ଟି କରିବ। ଅଧିକ ଅନୁସନ୍ଧାନ ସହ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଯୋଗାଇବା ଆର୍ଟିମସ୍ ମିଶନର ଲକ୍ଷ୍ୟ।